ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅଗଷ୍ଟ 24 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା 31 ତାରିଖରୁ 5 ଦିନିଆ ନୂଆଦିଲ୍ଲୀ ଗସ୍ତରେ ଯିବାର କାର୍ଯ୍ୟକ୍ରମ ରହିଛି। ଏହି ଗସ୍ତ କାଳରେ ସେ କେତେଜଣ କେନ୍ଦ୍ରମନ୍ତ୍ରୀଙ୍କୁ ସାକ୍ଷାତ କରିବା ସହ ଓଡ଼ିଶା ଭବନରେ ଏକ ସମୀକ୍ଷା ବୈଠକରେ ଯୋଗଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୈତ୍ରୀ ବିହାରରେ ଆଇସିଆଇ ବ୍ୟାଙ୍କର ବ୍ୟାଙ୍କିଂ ସେଣ୍ଟରର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ସେଣ୍ଟରରେ 1200 ଜଣଙ୍କୁ ନିଯୁକ୍ତି ମିଳିବ। ଏଥିରୁ 60% ମହିଳା ରହିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। ଏଣିକି ଯୁକ୍ତ ଦୁଇରେ ତ୍ରୈମାସିକ ପରୀକ୍ଷା ଅନୁଷ୍ଠିତ ହେବ। ପ୍ରତି 3 ମାସରେ ପରୀକ୍ଷା କରାଯିବା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। 2022-23 ଶିକ୍ଷାବର୍ଷରେ ଏହି ପରୀକ୍ଷା କରାଯିବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବନ୍ୟା ସମୟରେ 255 ଶିଶୁ ଜନ୍ମ ହୋଇଛନ୍ତି। ସେପଟେ ବନ୍ୟା ପ୍ରଭାବିତ ଜିଲ୍ଲାରୁ ଉଦ୍ଧାର ହୋଇଛନ୍ତି 582 ଗର୍ଭବତୀ ମହିଳା। ବର୍ତ୍ତମାନ ସୁଦ୍ଧା ଜନ୍ମ ହୋଇଛନ୍ତି ମୋଟ 255 ଶିଶୁ। ଏମାନଙ୍କ ଭିତରେ 130 ଶିଶୁ କନ୍ୟା ଥିବାବେଳେ 125 ଶିଶୁପୁତ୍ର ଅଛନ୍ତି। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାବୁସାନ ଓ ପ୍ରକୃତି ବିବାଦରେ ନୂଆ ମୋଡ଼। ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। ସେପଟେ ବାବୁସାନଙ୍କ ପତ୍ନୀ ତୃପ୍ତି ଶତପଥୀ ଓ ତାଙ୍କ ବାପାଙ୍କ ବିରୋଧରେ ପ୍ରକୃତି ଖାରବେଳ ନଗର ଥାନାରେ ଅଭିଯୋଗ କରିଥିଲେ। ଏହି ଘଟଣାରେ ପୁଲିସ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ପ୍ରକୃତି ମିଶ୍ର ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶା ଚାଷୀଙ୍କ ପାଇଁ ଖୁସି ଖବର। ଛୋଟ କୃଷି ଉପକରଣ ପାଇଁ ରିହାତି ଘୋଷଣା କଲେ ନବୀନ ସରକାର। ସେପଟେ ହସ୍ତଚାଳିତ କୃଷି ଯନ୍ତ୍ରପାତି ପାଇଁ 50% ରିହାତି ମିଳିବ। ସେହିପରି ମୋଟର ଚାଳିତ କୃଷି ଯନ୍ତ୍ରପାତି ପାଇଁ 40% ଚାଷୀଙ୍କୁ ରିହାତି ଦେବେ ଓଡ଼ିଶା ସରକାର ବୋଲି ଘୋଷଣା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ଉପକୂଳ ଚାନ୍ଦିପୁର ପରୀକ୍ଷଣ ଘାଟିରୁ ଭୂପୃଷ୍ଠକୁ ଆକାଶ ମାର୍ଗକୁ ଲକ୍ଷ୍ୟ କରିପାରୁଥିବା ଦୂରଗାମୀ କ୍ଷେପଣାସ୍ତ୍ରକୁ ସଫଳ ପରୀକ୍ଷଣ କରାଯାଇଛି। ଡିଆରଡିଓ ପକ୍ଷରୁ ଏହି ସଫଳ ପରୀକ୍ଷଣ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପଞ୍ଜୀକରଣ ବିଧି ବଢ଼ିଲା। କାରଣ ବନ୍ୟା ପ୍ରଭାବିତ ଅଞ୍ଚଳରେ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପଞ୍ଜୀକରଣ ଓ ସବମିଟ୍ ଆସେସମେଣ୍ଟ 1 ପରୀକ୍ଷା ଲାଗି ଫର୍ମ ପୂରଣ ବାଧାପ୍ରାପ୍ତ ହୋଇଛି। ତେଣୁ ଓଡ଼ିଶା ସରକାର ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଫର୍ମ ପୂରଣ ଅବଧି 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏଲୋପାଥି ବିରୋଧରେ କହି ଫସିଲେ ବାବା ରାମଦେବ। ଏଲୋପାଥିକୁ ବଦନାମ କରିବା ପାଇଁ କାହିଁକି ଦେଖାଇଥିଲେ ବିଜ୍ଞାପନ? ଏନେଇ ସୁପ୍ରିମକୋର୍ଟ ଜବାବ ମାଗିଛନ୍ତି। ତାହା ସହିତ କେନ୍ଦ୍ର ସରକାର ଓ ପତଞ୍ଜଳିକୁ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚୀନକୁ ଖେଳ ଶିଖାଇବ ଭାରତ। ସେପଟେ ଭାରତ ଏବଂ ଚୀନ ମଧ୍ୟରେ ସୀମା ବିବାଦ ଥମିବାର ନାଁ ନେଉନାହିଁ। ଏହାରି ମଧ୍ୟରେ କ୍ରିକେଟ ମଇଦାନରେ ଦୁଇ ଦେଶ ଏକାଠି ନଜର ଆସିପାରନ୍ତି। ଭାରତ ବର୍ତ୍ତମାନ ଚୀନକୁ କ୍ରିକେଟ ଖେଳ ଶିଖାଇବ, ଏଥିପାଇଁ ଉଭୟ ଦେଶ ରାଜି ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ଏହି ବ୍ୟାଙ୍କରେ ଖାତା ଅଛି, ତେବେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଗ୍ରାହକଙ୍କୁ ଏବେ ଫିକ୍ସ ଡିପୋଜିଟରେ ଏକ ନୂଆ ସୁବିଧା ମିଳିବ। ବ୍ୟାଙ୍କ କହିଛି କି ଏବେ ପିଏନ୍ବିର ଏଫ୍ଡିରେ ଆପଣଙ୍କୁ ଓଭରଡ୍ରାଫ୍ଟର ସୁବିଧା ମିଳିବ। ଏହା ସହିତ ସେମାନଙ୍କୁ ସୁଧହାରରେ ମଧ୍ୟ ଆଶ୍ୱସ୍ତି ଦିଆଯିବ ବୋଲି ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ଖବର, ଆସନ୍ତା ବର୍ଷଠାରୁ ନବମ ଏବଂ ଏକାଦଶ ପଞ୍ଜୀକରଣରେ ଛାତ୍ରଛାତ୍ରୀଙ୍କ ଠାରୁ ସ୍ୱାସ୍ଥ୍ୟ ସୂଚନା ନିଆଯିବ। ଏହାପରେ ପରୀକ୍ଷା ଫର୍ମ ପୂରଣ କରିବା ସମୟରେ ମଧ୍ୟ ସୂଚନା ଦିଆଯିବ। କହିବାକୁ ଗଲେ ପରୀକ୍ଷା ଦେବା ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ସ୍ୱାସ୍ଥ୍ୟ ସାର୍ଟିଫିକେଟ୍ ପ୍ରଦାନ କରିବାକୁ ପଡ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତର ବର୍ତ୍ତମାନ ମୁଦ୍ରାସ୍ଫୀତି ହାର 6.71% ରହିଛି, ଯାହା ଗତ 4 ମାସରେ ସବୁଠାରୁ କମ। ଏହାରି ମଧ୍ୟରେ ଅନେକ ବ୍ୟାଙ୍କ ଫିକ୍ସ ଡିପୋଜିଟ୍ ସୁଧ ହାରରେ ଭାରତର ମୁଦ୍ରାସ୍ଫୀତି ଦରଠାରୁ ଅଧିକ ବଢ଼ାଇଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରେ ବୃଦ୍ଧି ପାଇବାରେ ଲାଗିଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। 3 ମାସ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରେ 818 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ କେବଳ ଭୁବନେଶ୍ୱର ମହାନଗର ନିଗମରେ 770 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। 600 ଟଙ୍କା କମିଲା ସୁନା ଦାମ। ଓଡ଼ିଶାରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,600 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,230 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହରିୟାଣା ଓ ପଞ୍ଜାବ ଗସ୍ତରେ ଯିବେ। ସେପଟେ ହରିୟାଣାର ଫରିଦାବାଦରେ ଅମୃତା ହସ୍ପିଟାଲର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାହା ସହିତ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଭାରତର 30 ପ୍ରତିଶତରୁ ଅଧିକ କର୍ମଚାରୀ ଚାକିରି ବଦଳାଇବା ପାଇଁ ଚାହୁଁଛନ୍ତି ବୋଲି ଆସିଛି ବଡ଼ ରିପୋର୍ଟ। ଏଥିରେ 71% କର୍ମଚାରୀଙ୍କ ବିଶ୍ୱାସ ହେଉଛି ସେମାନଙ୍କ କ୍ୟାରିୟରରେ ଆଗକୁ ବଢ଼ାଇବାକୁ ଦିଆଯାଉନାହିଁ। ତେଣୁ 30% କର୍ମଚାରୀ ନିଜର ଚାକିରି ବଦଳାଇବାକୁ ଚାହୁଁଥିବାର ଜଣାପଡ଼ିଛି। ଖବର, ବିଶ୍ୱ ଦେଖିବ ଭାରତର ଶକ୍ତି। କାରଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ପ୍ରଥମ ବିମାନବାହୀ ଜାହାଜ ଆଇଏନ୍ଏସ୍ ବିକ୍ରାନ୍ତକୁ ସେପ୍ଟେମ୍ବର 2 ତାରିଖରେ ନୌବାହିନୀରେ ସାମିଲ କରାଯିବ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଘୂର୍ଣ୍ଣିବଳୟ ପ୍ରଭାବରେ ଓଡ଼ିଶାରେ ଆଜିଠାରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି ସୁନ୍ଦରଗଡ଼, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଢେଙ୍କାନାଳ, କଟକ, ପୁରୀ, ଗଞ୍ଜାମ, ଗଜପତି, ଖୋର୍ଦ୍ଧା ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ଖବର, କମୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା। ସେପଟେ ଆଞ୍ଚଳିକ ଦଳକୁ ଡରୁଛନ୍ତି ମୋଦି, ଆସିଲା ବଡ଼ ରିପୋର୍ଟ। ଆଗକୁ ଆସୁଛି 2024 ସାଧାରଣ ନିର୍ବାଚନ। ନିର୍ବାଚନ ପାଇଁ ଆଞ୍ଚଳିକ ଦଳ ଅଣ୍ଟା ଭିଡ଼ିଥିବା ବେଳେ ଇଡି ଓ ସିବିଆଇର ଭୟ ଦେଖାଉଛି ବିଜେପି ବୋଲି ବିରୋଧୀମାନେ ଅଭିଯୋଗ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ବିଶ୍ୱ ଦେଖିବ ଓଡ଼ିଶାର ଚମକ। କାରଣ ହକି ବିଶ୍ୱକପ୍ ପୂର୍ବରୁ ରାଉରକେଲା ଷ୍ଟାଡିୟମରେ ଖେଳାଯାଇପାରେ ପ୍ରଥମ ଅନ୍ତରାଷ୍ଟ୍ରୀୟ ଲିଗ୍ ମ୍ୟାଚ୍। ଓଡ଼ିଶାରେ ଦୁଇଟି ସ୍ଥାନରେ ଖେଳାଯିବ ଲିଗ୍ ମ୍ୟାଚ୍। ଭୁବନେଶ୍ୱର ଓ ରାଉରକେଲାକୁ ଭେନ୍ୟୁ ଘୋଷଣା କରାଯାଇଥିବାର ଜଣାପଡ଼ିଛି। ସେପଟେ ଆସନ୍ତା 28 ଅକ୍ଟୋବରରୁ 5 ଜୁଲାଇ 2023 ପର୍ଯ୍ୟନ୍ତ ଚାଲିବ ଏହି league match. International hockey federation ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ଚାକିରି କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଭାରତୀୟ ଡାକ ବା ଇଣ୍ଡିଆ ପୋଷ୍ଟ ଅଫିସରେ 98,083 ପଦବୀ ଖାଲି ପଡ଼ିଛି। ଏହି ପଦବୀ ପାଇଁ ଆବେଦନ କରୁଥିବା ପ୍ରାର୍ଥୀ ଦଶମ ପାସ କିମ୍ବା ଯୁକ୍ତ ଦୁଇ ପାସ କରିଥିଲେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ ବୋଲି ଖବର ଆସିଛି। ଆପଣମାନେ indianpost.gov.inରେ ମଧ୍ୟ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ଖବର, ବ୍ରହ୍ମୋସ ମିସାଇଲ ବିଭ୍ରାଟ ଘଟଣାରେ ଆଜି କେନ୍ଦ୍ର ସରକାର ବାୟୁସେନାର ତିନି ଅଧିକାରୀଙ୍କୁ ବରଖାସ୍ତ କରିଛନ୍ତି। ତତ୍କାଳ ଭାବେ ବାୟୁସେନାର ଜଣେ ଗ୍ରୁପ୍ କ୍ୟାପ୍ଟେନ୍ ଓ ଦୁଇ ଜଣ ୱିଙ୍ଗ କମାଣ୍ଡରଙ୍କୁ ଚାକିରିରୁ ବାହାର କରିଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବନ୍ୟା ପାଣିରେ ବୁଡ଼ିଲା ଡଙ୍ଗା। ଗୋପ ବ୍ଲକ ଖଣ୍ଡିଆକୁଦଠାରେ ଏପରି ଅଘଟଣ ଘଟିଛି। ଅଳ୍ପକେ ବର୍ତ୍ତିଲେ ଡଙ୍ଗାରେ ବସିଥିବା ଯାତ୍ରୀ। ଡଙ୍ଗାରେ ପ୍ରାୟ 25ରୁ 30 ଜଣ ଯାତ୍ରୀ ବସିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ବନ୍ୟାର ଆସିଲା ବିକଳ ଚିତ୍ର ଓଡ଼ିଶାର। ଏବେ ବି 902ଟି ଗାଁ ପାଣି ଘେରରେ ରହିଥିବା ବେଳେ ପ୍ରାୟ 2 ଲକ୍ଷରୁ ଅଧିକ ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ସେପଟେ ବନ୍ୟା କାରଣରୁ 9,70,000 ଲୋକ ପ୍ରଭାବିତ ହୋଇଥିବା ବେଳେ 1,71,000 ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ବନ୍ୟା ପ୍ରଭାବରେ 5,61,418 ବିଦ୍ୟୁତ ଉପଭୋକ୍ତା କ୍ଷତିଗ୍ରସ୍ତ ହୋଇଛନ୍ତି ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜାଣି ନିଅନ୍ତୁ ଓଡ଼ିଶାରେ ଆଜି କେତେ ରହିଛି ପେଟ୍ରୋଲ ଡିଜେଲ ଦାମ। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଲିଟର 103 ଟଙ୍କା 19 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 76 ପଇସାରେ ପହଞ୍ଚିଥିବାର ଖବର ଆସିଛି। କ'ଣ ସରକାର ଓଡ଼ିଶାର ବିକାଶ କରିବାକୁ ଚାହୁଁଛନ୍ତି ନା ଓଡ଼ିଶାକୁ ଆଗକୁ ନେବାକୁ ଚାହୁଁଛନ୍ତି?
ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି, କାରଣ ସରକାର ଚାଷୀଙ୍କର ବିକାଶ ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି। ମାତ୍ର ଏବେ ଅତ୍ୟଧିକ ଋଣଭାର ସହି ନପାରି ଜଣେ ଚାଷୀ ଆତ୍ମହତ୍ୟା କରିଥିବାର ଅଭିଯୋଗ ଆସିଛି। ମୃତ ଚାଷୀ ଜଣକ ହେଲେ କୋରାପୁଟ ଜିଲ୍ଲା ବିଶିପୁର ଥାନା ଅନ୍ତର୍ଗତ ନକୁଳଗୋଡ଼ା ଗାଁ ଚାଷୀ ବୁମର ହରିଜନ ବୋଲି ଜଣାପଡ଼ିଛି। ଏପଟେ ଗୋଟିଏ ପ୍ରଶ୍ନ ଉଠୁଛି, ଓଡ଼ିଶା ଏବଂ କେନ୍ଦ୍ର ସରକାର ଚାଷୀଙ୍କର ବିକାଶ ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି। କାଳିଆଠୁ ଆରମ୍ଭ କରି କିଷାନ ଯୋଜନା, ଚାଷୀ ଋଣ ମଧ୍ୟ ପ୍ରଦାନ କରୁଛନ୍ତି, କିନ୍ତୁ ସବୁ ଚାଷୀଙ୍କୁ ଏହି ଆର୍ଥିକ ସହାୟତା ମିଳିପାରୁନାହିଁ। ତେଣୁ ଦେଶଠୁ ଆରମ୍ଭ କରି ଓଡ଼ିଶାର ଅନେକ ଚାଷୀ ଋଣ ଭାର ସହି ନପାରି ଆତ୍ମହତ୍ୟା କରୁଥିବାର ଅଭିଯୋଗ ଆସୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କ୍ଷୁଦ୍ର ନିବେଶକଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାର ଛୋଟ ନିବେଶକଙ୍କ ପାଇଁ ଦେଶରେ ସଡ଼କ ନିର୍ମାଣ ପରିଯୋଜନାରେ ନିବେଶ କରିବା ପାଇଁ ଏକ ନୂଆ ମଡେଲ ଆଣିଛନ୍ତି। ଏନେଇ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, କୃଷକମାନଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା। ମିଳିବ 1,60,000 ଟଙ୍କା, ତାହା ସହିତ ମିଳିବାକୁ ଯାଉଛି ମାଗଣା କିଷାନ କ୍ରେଡ଼ିଟ୍ କାର୍ଡ଼। କାରଣ ଦେଶର କୋଟି କୋଟି କୃଷକଙ୍କ ପାଇଁ ଖୁସି ଖବର ଦେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ପିଏମ୍ କିଷାନ ଯୋଜନାରେ ଆର୍ଥିକ ସହାୟତା ବାର୍ଷିକ 6000 ଟଙ୍କା ପ୍ରଦାନ କରାଯାଏ, କିନ୍ତୁ ସରକାର ଏକ ଏଭଳି ସ୍କିମ୍ ଆଣିଛନ୍ତି ଯାହାଦ୍ୱାରା ଆପଣଙ୍କୁ ପୁରା 1,60,000 ଟଙ୍କାର ଫାଇଦା ମିଳିବ। ଆପଣଙ୍କର ଯଦି କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ତେବେ ଆପଣଙ୍କୁ ଏହି ଟଙ୍କା ପ୍ରଦାନ କରାଯିବ। ସରକାର ପୂର୍ବରୁ ଏହି ସ୍କିମ୍ରେ 1 ଲକ୍ଷ ଟଙ୍କା ଯାଏ ଲୋନ୍ ଦେଉଥିଲେ, କିନ୍ତୁ ବର୍ତ୍ତମାନ କୃଷକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ସରକାର ଏହି ରାଶି ବଢ଼ାଇ 1,60,000 ଟଙ୍କା କରିଦେଇଛନ୍ତି। ଯଦି ଆପଣଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ତେବେ ଆପଣଙ୍କୁ ଏହି ଟଙ୍କା ମିଳିବ। ଏଥିରେ କୃଷକଙ୍କୁ ସୁଧ ଉପରେ 2% ସବସିଡ଼ି ମଧ୍ୟ ଦିଆଯାଉଛି। ତାହା ସହିତ ଆଗାମୀ ଦିନରେ ଯେଉଁମାନଙ୍କର କିଷାନ କ୍ରେଡ଼ିଟ୍ କାର୍ଡ଼ ନାହିଁ, ସେମାନଙ୍କୁ ମଧ୍ୟ ମାଗଣା କିଷାନ କ୍ରେଡ଼ିଟ୍ କାର୍ଡ଼ ଦେଇପାରନ୍ତି କେନ୍ଦ୍ର ସରକାର। ଯଦି ଆପଣଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ତାହେଲେ ସରକାରଙ୍କ ନୂଆ ନୂଆ ଯୋଜନା ଆପଣଙ୍କୁ ସର୍ବେ ପ୍ରଥମେ ମିଳିବ ବୋଲି ଖବର ଆସିଛି।
ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରିଛନ୍ତି କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ସେ ରାଷ୍ଟ୍ରପତି ଭବନକୁ ଯାଇ ଏହି ସାକ୍ଷାତ କରିଛନ୍ତି। ରାଷ୍ଟ୍ରପତି ଭାବେ ଦ୍ରୌପଦୀ ମୁର୍ମୁ ଜିତିବା ପରେ କଂଗ୍ରେସ ମୁଖ୍ୟ ଭାବେ ତାଙ୍କର ଏହା ପ୍ରଥମ ସାକ୍ଷାତକାର ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, କ୍ୟାପିଟାଲ ହସ୍ପିଟାଲରେ ଚଳିତ ଶିକ୍ଷାବର୍ଷ 2022-23 ପାଇଁ ନାମ ଲେଖା ହେବ। ଦୁଇଟି ବିଭାଗରେ ଦୁଇଟି ସିଟ୍ରେ ନାମ ଲେଖାଇବା ପାଇଁ ମିଳିଛି ଅନୁମତି। ଭେଷଜ ବିଭାଗରେ ପାଞ୍ଚଟି ଓ ଅସ୍ଥିଶଲ୍ୟ ବିଭାଗରେ ଦୁଇଟି ସିଟ୍ରେ ନାମ ଲେଖା ହେବ ବୋଲି ଖବର ଆସିଛି।
ପରବର୍ତ୍ତୀ ଖବର, ବରିଷ୍ଠ ନାଗରିକମାନଙ୍କ ପାଇଁ ଖୁସି ଖବର। ଖାତାକୁ ଆସିବ 2500 ଟଙ୍କା, ସରକାର କଲେ ବଡ଼ ଘୋଷଣା। କାରଣ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ତରଫରୁ ଅନେକ ଖାସ ସ୍କିମ୍ ରହିଛି, ଯାହା ଅନୁଯାୟୀ ସରକାର ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ବରିଷ୍ଠ ନାଗରିକଙ୍କ ପାଇଁ ମଧ୍ୟ ଅନେକ ଘୋଷଣା କରିଛନ୍ତି। ଏବେ ଦିଲ୍ଲୀ ସରକାରଙ୍କ ତରଫରୁ 60 ବର୍ଷରୁ ଉର୍ଦ୍ଧ୍ୱର ଲୋକଙ୍କୁ ପ୍ରତି ମାସରେ 2000 ଟଙ୍କାରୁ 2500 ଟଙ୍କା ଦେବା ପାଇଁ ଘୋଷଣା କରାଯାଇଥିବାର ଜଣାପଡ଼ିଛି। ତେବେ 60ରୁ 69 ବୟସର ବୃଦ୍ଧଙ୍କ ପାଇଁ ମାସକୁ 20,000 ଏବଂ 70 ବର୍ଷର ଉର୍ଦ୍ଧ୍ୱର ବୃଦ୍ଧଙ୍କ ପାଇଁ 2500 ଟଙ୍କା ପେନ୍ସନ୍ ଦିଆଯିବ। ଏହି ଟଙ୍କାକୁ ଦିଲ୍ଲୀ ସରକାର ପ୍ରତି 3 ମାସରେ ଖାତାକୁ ପଠାଇବେ ବୋଲି ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଓଡ଼ିଶା ସରକାର ମଧ୍ୟ ଦିଲ୍ଲୀ ସରକାରଙ୍କ ଭଳି ଏଭଳି ଯୋଜନା ଆରମ୍ଭ କରିବା ଦରକାର କି ନାହିଁ।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।